ବିଶ୍ୱ ରେକର୍ଡ ସୃଷ୍ଟି କଲା 4 ମାସର ବିସ୍ମୟ ଶିଶୁ। ପଶୁ, ପକ୍ଷୀ, ପନିପରିବା ପରି 120ଟି ପ୍ରକାରର ସାମଗ୍ରୀକୁ ସହଜରେ ଚିହ୍ନଟ କରିପାରୁଛି। ସାଧାରଣ ଭାବେ ଦଶମ, ଯୁକ୍ତ ଦୁଇ ଓ ଯୁକ୍ତ ତିନିରେ ପଢ଼ୁଥିବା ପିଲାମାନେ କେତେ ପ୍ରକାର ଜିନିଷ ମନେ ରଖିପାରିବେ ଓ ଚିହ୍ନଟ କରିପାରିବେ? ଏଭଳି ସ୍ଥିତିରେ ଗୋଟିଏ 4 ମାସର ଶିଶୁ କେତେ ପ୍ରକାର ଜିନିଷର ନାମ ମନେ ରଖିପାରିବ? ଗୋଟିଏ 4 ମାସର ଶିଶୁ 5ଟି କି 10ଟି ନୁହେଁ, 120 ପ୍ରକାର ସାମଗ୍ରୀକୁ ସହଜରେ ଚିହ୍ନଟ କରିପାରୁଛି। ଏହି ବିସ୍ମୟ ଶିଶୁ ଏବେ ବିଶ୍ୱ ରେକର୍ଡ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ନନ୍ଦିଗାମ ସହରରେ ରହୁଥିବା 4 ମାସର ଶିଶୁ କୈବଲ୍ୟା ତାର ଅବିଶ୍ୱସନୀୟ ପ୍ରତିଭାକୁ ନେଇ ବିଶ୍ୱ ରେକର୍ଡ କରିଛି। ଶିଶୁଟି ପଶୁ, ପକ୍ଷୀ, ପନିପରିବା, ଫଟୋ ଏପରି 120ଟି ପ୍ରକାର ପଦାର୍ଥକୁ ଚିହ୍ନଟ କରିପାରୁଛି। ଶିଶୁଟିର ଏହି ପ୍ରତିଭା ଦେଖି ତାର ମା ହେମା ଏକ ଭିଡ଼ିଓ ପ୍ରସ୍ତୁତ କରି ନୋବେଲ ୱାର୍ଲଡ ସଂସ୍ଥା ନିକଟକୁ ପଠାଇଥିଲେ। ଉକ୍ତ ଭିଡ଼ିଓଟିକୁ ଯାଞ୍ଚ କରାଯିବା ପରେ ନୋବେଲ ୱାର୍ଲଡ ରେକର୍ଡସ ପକ୍ଷରୁ କୈବଲ୍ୟାକୁ ସ୍ୱତନ୍ତ୍ର ସାର୍ଟିଫିକେଟ୍ ଓ ପଦକ ପ୍ରଦାନ କରାଯାଇଛି। ମାତ୍ର 4 ମାସ ବୟସରେ ଶିଶୁଟି ମା କୋଳରେ ସାହାରା ଖୋଜୁଥିବା ବେଳେ ସେ ଧୀରେ ଧୀରେ କଥା କହିବା ଶିଖିଥାଏ ଓ ଦୁନିଆକୁ ନୂଆ କରି ଜାଣିଥାଏ। ମାତ୍ର ଆନ୍ଧ୍ରପ୍ରଦେଶ ଏହି ଅଦ୍ଭୁତ ଶିଶୁ କୈବଲ୍ୟା ଏ କ୍ଷେତ୍ରରେ ସାଜିଛି ବ୍ୟତିକ୍ରମ। ତେବେ କୈବଲ୍ୟର ଏହି କାହାଣୀ ଅନ୍ୟ ପିତାମାତାଙ୍କୁ ସେମାନଙ୍କର ସନ୍ତାନଙ୍କର ପ୍ରତିଭାକୁ ଖୋଜିବା ଦିଗରେ ପ୍ରେରଣା ପ୍ରଦାନ କରିବ।